କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆପଣଙ୍କର ବିଧାନସଭା ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ଲୋକମାନଙ୍କ କେତେ ଉତ୍ସାହ ରହିଛି, ଆପଣ ଆଗାମୀ ନିର୍ବାଚନ ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଏଠି ସମସ୍ତେ ଉପସ୍ଥିତ ଥିଲେ। ଆଜି ଭାରତୀୟ ଜନତା ପାର୍ଟିର ଭଦ୍ରକ ବିଧାନସଭା କ୍ଷେତ୍ରର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହେବା ଅବସରରେ ଯେତିକି କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଥିଲେ, ତାଙ୍କ ଭିତରେ ଚନ୍ଦୁ ନନାଙ୍କୁ ନେଇକି, ସୀତାଂଶୁ ମହାପାତ୍ରଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପକୁ ନେଇକି ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇକି ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ତାହା ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଣିଦେବ। ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବାକୁ ଯାଉଛି। କେନ୍ଦ୍ରରେ ତ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏକଥା ସ୍ଥିର ହୋଇସାରିଛି। ଆଜି ଯେଉଁମାନେ ଆମ ସହିତ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ତାଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ଆହୁରି ବଢ଼େଇଛି। ଆଗାମୀ ଦିନମାନଙ୍କରେ ଆହୁରି ଲୋକମାନେ, ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାକୁ ଇଚ୍ଛୁକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରାଇବୁ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ଆଗାମୀ ଦିନରେ ଓଡ଼ିଶାବାସୀ ସ୍ଥିର କଲେଣି, ଭାରତୀୟ ଜନତା ପାର୍ଟିକୁ ଶାସନ ଦାୟିତ୍ୱ ଦେବେ ଏବଂ ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବେ।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ବିଧାନସଭା କ୍ଷେତ୍ରରେ ଗୋଟେ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ଭିତରେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ଗୋଟେ ଭଦ୍ରକ ଗୋଟେ ଇତିହାସ ରଚିବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଆଜି ଭଦ୍ରକର ବିଧାନସଭା କ୍ଷେତ୍ରରେ ଆଜି ଏକ ସ୍ଥାୟୀ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଛି। ସେହି ଉଦ୍ଘାଟନ ଅବସରରେ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜି ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ, ଭଦ୍ରକରେ ଇତିହାସ ରଚିବାକୁ ଯାଉଛି, ନିଶ୍ଚିତ ଆପଣମାନେ ଆଭାସ, ପରିବର୍ତ୍ତନର ଆଭାସ ଆପଣମାନେ ମଧ୍ୟ ଅନୁଭବ କରୁଥିବେ। କାରଣ ଦୀର୍ଘ ଦିନ ଧରି ଭଦ୍ରକବାସୀ ଯେଉଁପରି ଭାବେ ପ୍ରତାରିତ ହୋଇଛନ୍ତି, ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି ଏକ ପରିବର୍ତ୍ତନ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ସେଥିରେ ମଧ୍ୟ କେବଳ ଭଦ୍ରକବାସୀ ନୁହେଁ, ଓଡ଼ିଶାବାସୀ ମଧ୍ୟ ସାମିଲ ହେବା ପାଇଁ ମନସ୍ଥ କରିସାରିଛନ୍ତି। କେବଳ ଭଦ୍ରକର ନୁହେଁ, ଓଡ଼ିଶାରେ ମଧ୍ୟ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଓଡ଼ିଶାର ବିକାଶ ଧାରା ଆଗାମୀ 5 ବର୍ଷରେ ନିଶ୍ଚିନ୍ତ ଓଡ଼ିଶାବାସୀ ଅନୁଭବ କରିବେ। ଏବଂ ଦୀର୍ଘ ବର୍ଷ ଧରି ଭଦ୍ରକବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଦାବି ଥିଲା, ତାହା ମଧ୍ୟ ଆଗାମୀ ଦିନରେ ପୂରଣ ହେବ, ଆଗାମୀ ବର୍ଷରେ ପୂରଣ ହେବ। କାରଣ ଆମର ଯିଏ ରାଜ୍ୟ ସଭାପତି।